अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଲଢ଼େଇ ତୋର, ଆଉ ତୋତେ ଏ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। ଏମିତି ବି ସେଦିନ ତୋ ପାଇଁ ମୁଁ ମୋହିନୀକୁ ପୂଜା ଘରେ ଗାଳି ବି କରିଛି। ତା ସହିତ ଭାଗ୍ୟକୁ ସବୁ ରୀତିନୀତି ଅନୁସାରେ କାମ କରିବା ପାଇଁ ମୁଁ ତାକୁ ବାଧ୍ୟ କରିଛି। କିନ୍ତୁ ଆଗକୁ ଏ ଲଢ଼େଇ ତୋତେ ଏକୁଟିଆ ଲଢ଼ିବାକୁ ପଡ଼ିବ।
ସତରେ ଭାଗ୍ୟ, ତମେ ଶୋଇଥିଲା ବେଳେ ପୁରା ଛୋଟ ପିଲାଟି ପରି ଦେଖାଯାଉଛ। ସତରେ ଭାଗ୍ୟ, ତମେ ଶୋଇଥିଲା ବେଳେ ନା ପୁରା ଛୋଟ ଛୁଆ ଭଳିଆ ଦେଖାଯାଉଛ।
କ'ଣ ହେଲା?
କିଛି ନାହିଁ, ତମେ ବାସ୍ ଟିକେ ଆଖି ବନ୍ଦ କରିବ କହିକି ପୁରା ଶୋଇପଡ଼ିଥିଲ।
ମୁଁ ଶୋଇ ପଡ଼ିଥିଲି ଯଦି ମୋତେ ଉଠେଇ ଦେଲନି?
କେମିତି ଉଠେଇଥାନ୍ତି? ତମେ ଶୋଇଲା ବେଳେ ଏତେ କ୍ୟୁଟ୍ ଦେଖାଯାଉଛ ଯେ ମୋତେ ତମକୁ ଉଠେଇବାକୁ ହିଁ ଇଚ୍ଛା ହେଲା। କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ମୁଁ ଗୋଟେ ଛୋଟ ଛୁଆ ହେଇଛି ଯେ ଶୋଇଲା ବେଳେ କ୍ୟୁଟ୍ ଦେଖାଯିବି?
ହଁ, ମାନେ ମୋ ପାଇଁ ତ ତମେ ଛୋଟ ଛୁଆଟିଏ।
ଆରେ କ'ଣ କରୁଛ ଇଏ?
ମତେ ଛୋଟ ଛୁଆଙ୍କ ସାଙ୍ଗେ ଲାଗିବାକୁ ବହୁତ ମଜା ଲାଗେ।
ଆଚ୍ଛା, ସତରେ କ'ଣ ମୁଁ ଶୋଇଲା ବେଳେ ଛୋଟ ଛୁଆ ଭଳିଆ ଦେଖାଯାଏ?
ତମକୁ ବିଶ୍ୱାସ ହଉନି? ଠିକ ଅଛି, ନେକ୍ସଟ ଟାଇମ୍ ତମେ ଯେତେବେଳେ ଶୋଇବ ନା, ମୁଁ ତମର ଗୋଟେ ଫଟୋ ଉଠେଇକି ରଖିବି, ଆଉ ସେ ଫଟୋ ଦେଖିଲେ ତମେ ଜାଣିପାରିବ ତମେ ଶୋଇଲା ବେଳେ ପୁରା ଛୋଟ ଛୁଆଙ୍କ ଭଳିଆ କ୍ୟୁଟ୍ ଦେଖାଯାଉଛ।
ମଣିଷ ଶୋଇଥିବା ଅବସ୍ଥାରେ ସ୍ପାମ୍ କଲ୍ ଆସିବ।
ଭାଗ୍ୟ, ଦେଖିକି ପାଣି ପଡୁଛି। ଭାଗ୍ୟ।
ଭାଗ୍ୟ, ଶୁଣ ଭାଗ୍ୟ, ମୋତେ ତୋ ସହିତ କିଛି ଜରୁରୀ କଥା ହେବାର ଅଛି।
ହଁ ଜେଜେ, କୁହ।
ଶୁଣ, ବାହାଘର ପରେ ତମ ଦୁଇ ଜଣଙ୍କର ରୀତିନୀତି ଅନୁସାରେ ଯେଉଁ କାମ ଦରକାର ସେ କାମର ଆୟୋଜନ ମୁଁ ଚଲେଇଛି। ବାସ୍ ତୋତେ ଏତିକି କହିବାକୁ ଆସିଛି, ତୁ ଯେମିତି ମନା ନ କରୁ।
ମନା କରିବାର କାରଣ ଅଛି ଜେଜେ।
କାରଣଟା କ'ଣ ମୁଁ ଜାଣିପାରେ କି?
ପ୍ରଡ୍ୟୁସର ବାରମ୍ବାର କଲ୍ କରୁଛନ୍ତି, ମୋତେ ସୁଟ୍କୁ ଯିବାକୁ ପଡ଼ିବ। ଏମିତିରେ ବହୁତ ଦିନ ହେଲାଣି କାମ ବନ୍ଦ ଅଛି, ଆଉ ମୁଁ କେତେ ଦିନ ଏମିତି କାମ ବନ୍ଦ କରି ଘରେ ବସିବି?
ଏବେ ଯେଉଁ କଥାଟା କହିଲୁନି କି, ସେଟା ଟିକେ ମୋ ଆଖିରେ ଆଖି ମିଶେଇ କହିଲୁ।
ଜେଜେ ପ୍ଲିଜ୍ ମୋତେ ଯିବାକୁ ଦିଅ।
ତୁ ରେଖା କାନ୍ଦ ନା ମା।
ଜେଜେ, ଏବେ ଆପଣ ହିଁ କିଛି କରିପାରିବେ। ପ୍ଲିଜ ଆପଣ ମୋତେ ସାହାଯ୍ୟ କରନ୍ତୁ ନା।
ନା, ମୁଁ ଆଉ ତୋତେ ସାହାଯ୍ୟ କରିପାରିବିନି।
ଜେଜେ, ଆପଣ ଏ କ'ଣ କହୁଛନ୍ତି? ଆପଣ ମୋତେ ସାହାଯ୍ୟ କରିବେନି?
ନା, ମୁଁ ତୋତେ ସାହାଯ୍ୟ କରିପାରିବିନି। ମୁଁ ସିନା ଆଜି ତୋ ପାଇଁ ଲଢ଼େଇ କରିବି, ଦରକାର ପଡ଼ିଲେ କାଲି ବି ହୁଏତ ତୋ ପାଇଁ ଲଢ଼େଇ କରିପାରେ। ଯେଉଁଦିନ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ସେଦିନ ତୋ ପାଇଁ କିଏ ଲଢ଼େଇ କରିବ ମା?
ନାଇଁ ଜେଜେ, ଆପଣ ଏମିତି କଥା କୁହନ୍ତୁନି। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଆମ ସାଙ୍ଗରେ ଥାଆନ୍ତୁ।
ଠିକ୍ କହିଲୁ, ସବୁକିଛି ଭଗବାନଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। କିନ୍ତୁ ମା, ଗୋଟିଏ କଥା ମନେ ରଖ, ଏ ଲଢ଼େଇ ତୋର, ଆଉ ତୋତେ ଏ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। ଏମିତି ବି ସେଦିନ ତୋ ପାଇଁ ମୁଁ ମୋହିନୀକୁ ପୂଜା ଘରେ ଗାଳି ବି କରିଛି। ତା ସହିତ ଭାଗ୍ୟକୁ ସବୁ ରୀତିନୀତି ଅନୁସାରେ କାମ କରିବା ପାଇଁ ମୁଁ ତାକୁ ବାଧ୍ୟ କରିଛି। କିନ୍ତୁ ଆଗକୁ ଏ ଲଢ଼େଇ ତୋତେ ଏକୁଟିଆ ଲଢ଼ିବାକୁ ପଡ଼ିବ।
ଜେଜେ ଠିକ୍ କଥା କହୁଛନ୍ତି ମା। ଦେଖିବାକୁ ଗଲେ ଭାଇ ଆଉ ରେଖା ପରସ୍ପରକୁ ବାହା ହେଇଛନ୍ତି, ତ ରୀତିନୀତି ଅନୁସାରେ ଯେଉଁ ସବୁ ରିଚୁଆଲ୍ସ କରିବା କଥା ସେମାନଙ୍କୁ କରିବାକୁ ଦିଅ, ମନା କରନି।
ତ ଜେଜେ ବି ମୋତେ ବହୁତ କରି ଏବେ ବୁଝେଇକି ଗଲେ, କିନ୍ତୁ କାହିଁକି କେଜାଣି ମୋ ମନ ଜମା ବି ମାନୁନି। ମୁଁ ଯେତେ ଚେଷ୍ଟା କଲେ ବି ଭାଗ୍ୟ ଆଉ ରେଖାଙ୍କର ଏ ବାହାଘରକୁ ସ୍ୱୀକାର କରିପାରୁନି।
ଆପଣ ମନା କରନ୍ତୁନି ମା, ଯେତେ ହେଲେ ବି ରେଖା ହେଉଛି ମୋ ସାନ ଭଉଣୀ, ଆଉ ତା ଖୁସିରେ ହିଁ ମୁଁ ଖୁସି। ଯଦି ତାକୁ ଏସବୁ କାମ କରିବାରେ ଖୁସି ମିଳୁଛି, ତାହେଲେ ପ୍ଲିଜ୍ ତାକୁ ଏସବୁ କରିବାକୁ ଦିଅନ୍ତୁ।
ଆରେ ମୁଁ ମାନିଗଲେ କ'ଣ ହବ? ଭାଗ୍ୟ କ'ଣ ମାନିବ?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ମୋ ଭଉଣୀକୁ ନୀତି ନିୟମ ଅନୁସାରେ ସବୁ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
ହଁ ମା, ତମେ କିଛି ବି କରିକି ଭାଇକୁ ଏକଥା ବୁଝେଇ ଦିଅ।
ତୁ ତ ଭାଇକୁ କେତେ ଭଲ ପାଉଛୁ ରେ। ଖାଲି ତୁ ନୁହେଁ, ଶିଖା ବି ତା ସାନ ଭଉଣୀକୁ ବହୁତ ଭଲ ପାଉଛି। ତମ ଦି ଜଣଙ୍କର ଏ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆମେ ସେମାନଙ୍କ ବିଷୟରେ ନୁହେଁ ମା, ଆମ ବିଷୟରେ ଚିନ୍ତା କରୁଛୁ। ହେଲେ ତମେ ଏକଥା କେବେ ବି ଜାଣିପାରିବନି।
ରେଖା ଯାହା ଚାହୁଁଛି ତାକୁ କରିବାକୁ ଦିଅନ୍ତୁ, କିନ୍ତୁ ଦିନେ ନା ଦିନେ ଏ ନୀତି ନିୟମ ସବୁ ଭାଗ୍ୟକୁ ମୋ ସହିତ ପୂରଣ କରିବାକୁ ପଡ଼ିବ, ଆଉ ସେତେବେଳେ ସେ ସେଇଟା କରିବାକୁ ଜମା ବି ମନା କରିବେନି।
ହଉ, ତମେ ଦି ଜଣ କଥା ହଉଥାଅ, ମୁଁ ଟିକେ ଆସୁଛି।
ଆଜ୍ଞା। ଏବେ ଦେଖ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି। ଆଗକୁ ମୁଁ ଏମିତି କିଛି କାମ କରିବି ଯୋଉଟାକୁ ଦେଖି ତମେ ବି ବହୁତ ଖୁସି ହେଇଯିବ।
ବେଳେବେଳେ ମୁଁ ଶିଖା କଥା ଜମା ବି ବୁଝିପାରୁନି। ସିଏ କ'ଣ ସତରେ ରେଖାର ଭଲ ଚାହୁଁଛି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।